Friends, good morning. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲରେ ଥିବେ। ତ ଆଜି ହେଉଛି ମଣ୍ଡେ। କାଲିର ବ୍ଲଗ୍ ମୁଁ ରାତିରେ ସାରି ଦେଇଥିଲି, ଆଉ କଣ୍ଟିନ୍ୟୁ କରି ମାନେ କରିବାକୁ କିଛି ନାହିଁ। ତ ମୁଁ ସେଇଟା ଆଜି ଏବେ ଭାବୁଛି ଏଡ଼ିଟ୍ କରିକି ଛାଡ଼ିବି। ଆଉ ତ ଆଜି ସକାଳୁ ସମୀର ପଳେଇଲେ ସକାଳୁ, ତାପରେ ରିଷି ତାର ବ୍ରେକଫାଷ୍ଟ ସାରିଦେଲାଣି। ତ ମୁଁ ଜଷ୍ଟ ତାକୁ ଧରିକି କେମିତି ବୁଲଉଥିଲି। ବୋଉ ଗାଧଉଛି, ଗାଧେଇକି ଆସିଲେ ସେ ରିଷିକୁ ଧରିବ, ତାପରେ ଯାଇକି ମୁଁ ଯାହା କାମ ଷ୍ଟାର୍ଟ କରିବି। ତ ରିଷି, ସେ ହାଏ ହାଏ କହିଦିଅ। ହାଏ ହାଏ ହାଏ। ତା ଦେହ ଖରାପ ହେଇକି ସେ ପୁରାପୁରି ଝଡ଼ିଗଲା ଏଥରକ। ତ ଏମିତି ଏଇଟା ହେଉଛି ଆମର ଛାତ ଉପରେ ପାରା ସବୁ ପୁରା ଇଏରେ ବୁଲୁଛନ୍ତି ପାରାମାନେ, ଦେଖନ୍ତୁ। ଏଇଟା ଏମିତି ବୁଲୁଥିଲୁ ଜଷ୍ଟ ଆସିକି। ମାନଙ୍କର ବ୍ରିଡ଼ିଂ ସିଜନ୍ ଆସିକି ଯାଉଛି ନା, ତ ସେମାନେ ତାଙ୍କର ମାନେ ଇଏ ପାଇଁକା ସବୁ ଜାଗା ସେମାନେ ପ୍ରିପେୟାର କରୁଛନ୍ତି। ଚାଲନ୍ତୁ ଦେଖାଉଛି। ସେମାନେ ସବୁ ବସା ତାଙ୍କର ସବୁ ଏବେ ତିଆରି ଚାଲିଛି, ବସା ସବୁ ତିଆରି କରୁଛନ୍ତି ସେମାନେ, ଦେଖନ୍ତୁ। ସବୁ ବସା ଏଠି ବସିକି ସବୁ ବସା ତିଆରି ହେଉଛି ଏପଟେ। ଏଠି ସେମାନେ ବସା କରିକି ରୁହନ୍ତି। ତ ପାରାମାନଙ୍କୁ ଆକ୍ଚୁଆଲି ତଡ଼ି ହେବନି, କାହିଁକିନା ପାରାମାନେ ରହିଲେ ଘରେ ଭଲ ସମସ୍ତେ କୁହନ୍ତି। ତେଣୁ ପାରାମାନଙ୍କୁ ଆମେ ତଡ଼ିବା ସପକ୍ଷରେ ସମୀର ନୁହନ୍ତି। ଏଇଟା ଆମର ସାମ୍ନାର ସିନ୍, ମୁଁ ଆଗରୁ ବି ଦେଖେଇଥିଲି। ପାରା କାଇଁ, ପାରା କାଇଁ, ପାରା କାଇଁ, ମାନେ ପାରା କାଇଁ ଦେଖେଇଦେଲ ଟିକେ। ନା ପାରା କାଇଁ, ପାରା ବେଶୀ ଦେଖେଇବ। ପାରା କାଇଁ, ମାନେ ପାରା କାଇଁ, ପାରା କାଇଁ, ମାନେ ପାରା କାଇଁ ଦେଖେଇଦେଲ। ପାରା କାଇଁ, ପାରା, ପାରା କାଇଁ, ପାରା କାଇଁ, ପାରା, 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 ପାରା କାଇଁ? ହେଇଠି ପାରା ଦେଖନ୍ତୁ, ସେ ଦେଖଉଛି ପାରା କାଇଁ, ପାରା କାଇଁ, ପାରା, ପାରା କାଇଁ ଲୋ? ହେଇଠି ଲେ ପାଲା, ହେଇଠି ହେଇଠି ପାଲା ବଚିଛନ୍ତି। ଲିଲି ଆସୁଛି, ମୁଁ କାଲି କହୁଥିଲି ଲିଲି ଆସୁଛି, ତାର ଆଡ଼ମିସନ୍ ଅଛି ସଦାଶିବରେ, ତ ସେ ଆସୁଛି। ତ ମୁଁ ଯେହେତୁ କକେଇ ଆସିଛନ୍ତି, ସେମାନେ ଘରେ ଖାଇବେ, ତ ମୁଁ ଆଜି କିଛି ତାଙ୍କ ପାଇଁ ପନିର ବନେଇ ଦେଉଛି। ଯେହେତୁ କାର୍ତ୍ତିକ ମାସ ସତ, କକେଇ ଆକ୍ଚୁଆଲି ନନଭେଜ୍ ଖାଆନ୍ତିନି, ତ ପୁଣି କାର୍ତ୍ତିକ ମାସ ବୋଉ ଖାଇବନି, ତ ଭାବିଲି ପନିର ବନେଇଦେବି। ତ ପନିର ଅଲରେଡ଼ି ନେଇ ଆସିଛି ମୁଁ, ଭାତ ବସିଛି, ଆଉ ଏଇଟା ପୁଅର ଖାଇବା, ପୁଅର ଖାଇବା ବସିଛି, ଭାତ ବସିଛି। ତ ପନିର ପାଇଁ ମୁଁ ଟିକେ ଛୋଲେ ବି ଥିଲା, ଆକ୍ଚୁଆଲି ପୁରୁଣା କାବୁଲି ଚଣା ଟିକେ ଥିଲା, ତ କାବୁଲି ଚଣା ବି ମିଶେଇକିରି ବନେଇଦେବି। ଆଳୁ, କାବୁଲି ଚଣା ଆଉ ପନିର। ଯେହେତୁ କାବୁଲି ଚଣା ଅଳ୍ପ ଅଛି, ତେଣୁ ପାଇବନି, ତେଣୁ ଆଳୁ ଦେଉଛି। କାବୁଲି ଚଣା ଧୋଇକି ଥୋଇ ଦେଇଛି ରେଡ଼ି। ପନିରଟାକୁ ଟିକେ ମ୍ୟାରିନେଟ୍ କରିକି ରଖିଛି, ଲୁଣ, ଲଙ୍କା ଆଉ ଟିକେ ହ୍ୱାଇଟ୍ ପେପର୍ ଆଉ ଧନିଆ ପାଉଡ଼ର ଦେଇକିରି, ହଳଦୀ ଗୁଣ୍ଡ, ବାସ୍। ଏଠି ବତୁରେଇ ଦେଇଛି ମୁଁ କାଜୁ, ଚାରୁମଗଜ, ବାସ୍। ତ ମୁଁ ଆକ୍ଚୁଆଲି ଘିଅ କରିଥାନ୍ତି, ବଟ୍ ଯେହେତୁ ବୋଉ ପଖାଳ ଖାଇବ, ଅରୁଆ ପଖାଳ ତାର ନିହାତି ଦରକାର, ତେଣୁ ଅରୁଆ ପଖାଳ କରିପାରିଲିନି। କାବୁଲି ଚଣା କାଲିଠୁ ବତୁରେଇ ଦେଇଥିଲି, ଏଇଟା ଏବେ ସିଝା ହେବ। ତ ପନିର ବନେଇବାକୁ ମୁଁ ପିଆଜ ସେପଟେ କାଟିକି ରଖିଛି। ଏପଟେ ଦେଖନ୍ତୁ, ଏଇଟା ଅଦା, ରସୁଣ ଆଉ ଗୋଲମରିଚ କିଛି ସେଥିରେ ପକେଇଲି, ଆଉ ଏଇଟା ଗୁଜୁରାତି। ଆକ୍ଚୁଆଲି ଏତକ ମୁଁ ଛେଚିକି ଦେବି। ପିଆଜ ଚୁନ ଚୁନ କରିକି ପୁରା କାଟି ଦେଇଛି, ଆଉ ଅଦା ରସୁଣ ସହିତ ଏଇ ଯେଉଁ ଶୁଖିଲା ମସଲା ଗୁଡ଼ାକ, ଗୋଟା ମସଲା, ଏକୁ ଟିକେ ଛେଚି ଦେଲେ ଏଇଟା ଫ୍ରାଏ କଲାବେଳେ ଭଲ। ଏଇଟା ଗୁଜୁରାତି ଦେଖନ୍ତୁ, ଫ୍ରାଏ କଲାବେଳେ ଭଲ ବାସ୍ନା ଆସିବ। ତ ଏଇଟା ହେଲା ଗୁଜୁରାତି, 5ରୁ 6ଟା ଗୁଜୁରାତି, ଗୋଲମରିଚ ଯୋଡ଼େ, 8-10ଟା ଗୋଲମରିଚ। ଯେହେତୁ ଆମର ମୁଁ କଞ୍ଚା ଲଙ୍କା କେଉଁଥିରେ ବି ୟୁଜ୍ କରେନି କି ଲଙ୍କା ବିଲକୁଲ ୟୁଜ୍ କରେନି, ଶୁଖିଲା ଲଙ୍କା ବେଳେବେଳେ ଫୁଟଣରେ ୟୁଜ୍ କରେ, କିନ୍ତୁ ଏଟାରେ ମୁଁ ଶୁଖିଲା ଲଙ୍କା ନଥିଲା ଆକ୍ଚୁଆଲି ମୋ ପାଖରେ, ସେଥିପାଇଁ ମୁଁ ଗୋଲମରିଚ ଟିକେ ଅଧିକା ନେଇଛି। ଏଇଟା ଲବଙ୍ଗ, ଲବଙ୍ଗ ବି 6-7ଟା। ମୁଁ ଯେହେତୁ 5-6 ଜଣଙ୍କ ପାଇଁ ହିଁ ତରକାରୀ କରୁଥିଲି, ତେଣୁ 6-7ଟା ହେଲେ ହେଇଯିବ। ଆଉ ବାକି ଡାଲଚିନି, ଗୋଟା ଡାଲଚିନି ବି ପକେଇଥିଲି। ତ ଏତକ ନେଇକି ମୁଁ ତାକୁ ବର୍ତ୍ତମାନ ଛେଚିଦେବି। ସବୁ ଛେଚିକି ବର୍ତ୍ତମାନ ରେଡ଼ି କରିକି ରଖିଦେବା, ତାପରେ ସିଆଡ଼େ ଷ୍ଟାର୍ଟ କରିବା। ତ ଏଇଟା ଦେଖନ୍ତୁ, ଟମାଟୋ ସିଝେଇକି ରଖିଛି ପ୍ୟୁରି ପାଇଁକା। ଟମାଟୋ ଟିକେ କାଟି ଦେଇକି ତାକୁ ସିଝେଇ ଦେଇଥିଲି, ବର୍ତ୍ତମାନ ଚୋପା ଛଡ଼େଇକି ତାକୁ ଗ୍ରାଇଣ୍ଡ କରାହେବ। ଏଇଟା ବର୍ତ୍ତମାନ ଚୋପା ଛଡ଼ଉଛି ମୁଁ, ଦେଖନ୍ତୁ, ଚୋପାଟା ଛଡ଼େଇ ଦେଇକି ବର୍ତ୍ତମାନ ତାକୁ ଗ୍ରାଇଣ୍ଡ କରିକି ରଖିଦେବା।
ଗରମ ହେଇଛି ବହୁତ ଜୋରରେ, ତ ଟିକେ ହାତକୁ ମାନେ ତାତି ତାତି ଯାଉଛି। ଆକ୍ଚୁଆଲି ଲେଟ୍ ହେଇଯାଉଥିଲା ନା, ସେଥିପାଇଁ ମୁଁ ଟିକେ ତରତରରେ ସେଟାକୁ କରିବାକୁ ଚେଷ୍ଟା କରୁଛି। ସେମାନେ ପଳେଇ ଆସିବେ କାଳେ ତରକାରୀ ଲେଟ୍ ହେଇଯିବ, ସେଥିପାଇଁ ଟିକେ ତରତର ହେଉଛି ମୁଁ। ନହେଲେ ଟମାଟୋ ଟିକେ ଥଣ୍ଡା ହେଇଗଲା ପରେ ହିଁ ଆକ୍ଚୁଆଲି ଗ୍ରାଇଣ୍ଡ କରାଯାଏ। ତେବେ ସବୁ ଛୋଲେ ସବୁ ଯେଉଁ ବତୁରି ଥିଲା, ତାକୁ ବର୍ତ୍ତମାନ ପ୍ରେସରରେ ପକାଇଦେଲି ସିଝେଇବା ପାଇଁକା। ଏହାକୁ ଟିକେ ଦୁଇ, ଯେହେତୁ ରାତି ସାରା ବତୁରା ହେଇଥିଲା, 3ଟା ହୁଇସିଲ୍ ଦେଇଦେଲେ ପୁରା ପରଫେକ୍ଟଲି ସିଝିଯାଏ ଛୋଲେଟା, ଯଦି ଆପଣ ଓଭରନାଇଟ୍ ବତୁରେଇଛନ୍ତି ତ। ଯଦି ଆପଣ ଓଭରନାଇଟ୍ ବତୁରେଇ ପାରୁନାହାନ୍ତି, ତାହେଲେ ଟିକେ ଗରମ ପାଣିରେ ସକାଳୁ 5-6 ଘଣ୍ଟା ବତୁରେଇ ଦେଲେ ବି ହେଇଯିବ। ତ ମୁଁ ଟିକେ ପାଣି ଦେଇଦେଉଛି ଏଥିରେ। ତାପରେ ତେଜପତ୍ର 2ଟା ପକାଇଲି ଏଥିରେ। ତେଜପତ୍ରଟା ଆକ୍ଚୁଆଲି ବାସ୍ନା ଆସିବା ପାଇଁ ଛୋଲେର ଟିକେ ତେଜପତ୍ର ପକାଇଲେ ଭଲ ଲାଗେ। ତାପରେ ହଳଦୀ ଆଉ ଲୁଣ। ଆକ୍ଚୁଆଲି ମୁଁ ହଳଦୀ ଡବାରୁ ହଳଦୀ ସଫା ହେଇଯାଇଥିଲା, ତ ଏଇଟା ଭଲ ହଳଦୀରେ କରୁଥିଲି ନା, ତ ଡାଇରେକ୍ଟ ପ୍ୟାକେଟ୍ରୁ ପକାଇଦେଲି। ହଳଦୀ ଟିକେ, ଲୁଣ ଟିକେ, ଆପଣ ଯେତିକି ଲୁଣ ଆପଣଙ୍କର ଦରକାର ସିଝିବା ପାଇଁକା, ସେତିକି ଲୁଣ ଟିକେ ପକାଇ ଦେଇକି ତାକୁ ବର୍ତ୍ତମାନ ବସେଇଦେବା। ଡାଲଚିନି ବି ଆପଣ ପକାଇ ପାରିବେ। ବର୍ତ୍ତମାନ ତାକୁ ଆମେ ଛାଡ଼ିଦେବା 2ଟା କି 3ଟା ସିଟି ଦେବା ପାଇଁ। 3ଟା କି 4ଟା 3ଟା ସିଟିରେ ହିଁ ହେଇଯିବ ଆରାମସେ। ଡାଲଚିନି 2 ପିସ୍ ମୁଁ ପକାଇଲି। ତ ଦେଖନ୍ତୁ, ମୁଁ ତେଲ ନେଇଯାଇଛି ଟିକେ କରେଇରେ। ଗରମ ହେଲା ପରେ ତାକୁ ସେ ଯେଉଁ ପନିରକୁ ମ୍ୟାରିନେଟ୍ କରି ରଖିଥିଲି, ବର୍ତ୍ତମାନ ତାକୁ ଛାଣିବି। ମାନେ ଟିକେ ସାଲୋ ଫ୍ରାଏ ହେବ ଖାଲି, ଡିପ୍ ଫ୍ରାଏ ନୁହେଁ, ଟିକେ ସାଲୋ ଫ୍ରାଏ ହେବ। ଆଉ ଟିକେ କମ୍ ତେଲ ବି ନେଇଥିଲେ ଚଳିଥାନ୍ତା, ମୁଁ ଟିକେ ଅଧିକା ତେଲ ନେଇଯାଇଛି ଆକ୍ଚୁଆଲି। ଯେହେତୁ ସାଲୋ ଫ୍ରାଏ କରିବାର ଅଛି, ତେଣୁ ଆପଣ ଏତେ ତେଲ ଦରକାର ବି ନାହିଁ। ତ ତାକୁ ସବୁ କରିଦେଇକି ତାପରେ ଆଳୁ ଯେଉଁ କାଟିଥିଲି, ଆଳୁକୁ କରିବି। ତେବେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି ସବୁ ପନିର। ତାକୁ ବର୍ତ୍ତମାନ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତେବେ ସେ ଆଳୁ ସବୁ ଯେଉଁ କାଟିକି ରଖିଥିଲି, ବର୍ତ୍ତମାନ ଆଳୁକୁ ପକାଇଦେବା ଛାଣିବା ପାଇଁ। ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ସିଏ ବି ଆଳୁ ବି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ ବର୍ତ୍ତମାନ ଛାଣିଦେବା। ଲାଇଟ୍ ପଳେଇଥିଲା ନା, ସେଥିପାଇଁ ବୋଉକୁ କହିଲି ମୁଁ ଶିଳରେ ଟିକେ କାଜୁ ଆଉ ଯେଉଁ ମଗଜ ଥିଲା ତାକୁ ବାଟି ଦେଉଛି। ବୋଉ କହିଲା କି ଦେ, ମୁଁ ଶିଳରେ ବାଟିଦେବି, କାରଣ ଯେହେତୁ କରେଣ୍ଟ ପଳେଇଛି ଆଉ ତ ଗ୍ରାଇଣ୍ଡିଙ୍ଗ କରିହେବନି। ତ ସେଥିପାଇଁ ସେଇଟା ଆକ୍ଚୁଆଲି ମୁଁ ଯେଉଁ ଆମର ଟମାଟୋ ପ୍ୟୁରି ଥିଲା ନା, ସେଇଟା ମିଶିକି ଆକ୍ଚୁଆଲି କରିଥାନ୍ତି, କିନ୍ତୁ ଯେହେତୁ କରେଣ୍ଟ ପଳେଇଲା ତେଣୁ ସେଇଟା କରିଦେଲା, ଟମାଟୋ ପ୍ୟୁରିଟା ଅଲଗା ଅଛି। ଆଉ ତ ବର୍ତ୍ତମାନ ପନିର ଆଉ ଆଳୁ ରେଡ଼ି, ଛଣା ହେଇସାରିଛି। ବର୍ତ୍ତମାନ ତରକାରୀ ଆରମ୍ଭ ହେବ। ଏ ପିଆଜ ବି, ପିଆଜ ଯେଉଁ ଅଦା ରସୁଣ ଛେଚା ସବୁ ରେଡ଼ି। ବର୍ତ୍ତମାନ ମୁଁ ତରକାରୀ ଷ୍ଟାର୍ଟ କରିବି। ଏବେ ତେଲ କରେଇ ଗରମ ହେଇସାରିଲାଣି, ବର୍ତ୍ତମାନ ତେଲ ପକାଇବା। ତେଲ ଟିକେ ଗରମ ହେଇଗଲା ପରେ ତାପରେ ଯେଉଁ ମସଲା ଥିଲା ବର୍ତ୍ତମାନ ତାକୁ ପକାଇବା। ବର୍ତ୍ତମାନ ବଟର୍ ଟିକେ ପକାଉଛି ମୁଁ। ଆକ୍ଚୁଆଲି ବଟର୍ଟା ଥିଲା, ଖାଲି ବଟର୍ ପକାଇଲେ ପୋଡ଼ିଯିବ ନା, ତେଣୁ ତେଲରେ ହିଁ ବଟର୍ ପକାଉଛି। ବଟର୍ଟା ମେଲ୍ଟ କରି ଆସିଲାଣି। ତ ଏବେ ସେଥିରେ ମୁଁ ପକାଇଦେବି 2ଟା ଖଣ୍ଡ ଡାଲଚିନି ଆଉ ଗୁଜୁରାତି 2 ପିସ୍, ତ ଟିକେ ଆଉ ତେଜପତ୍ର 2ଟା ପକାଇକି ବର୍ତ୍ତମାନ ଟିକେ ତାକୁ ଫ୍ରାଏ କରିଦେଲି। ଟିକେ ଜଷ୍ଟ ତେଲରେ ଟିକେ ଭାଜିଦେଲି। ଟିକେ ବାସ୍ନା ଆସିଲା ପରେ ସେଇଟା ଟିକେ ଆରୋମାଟିକ୍ ହେଇଯିବ। ବାସ୍ନା ଆସିଲା ପରେ ତାପରେ ପିଆଜ ଫିଆଜ ଯାହା କାଟିକି ରଖା ହେଇଥିଲା ପକାଇବା। ଏବେ ମୁଁ କଟା ପିଆଜକୁ ଆଡ଼୍ କରିଦେଉଛି ସେଥିରେ, ଚୁନ ଚୁନ କରିକି ଯେଉଁ ପିଆଜ କାଟିଥିଲି, ତ ପିଆଜକୁ ପକାଇକି ଟିକେ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁକେ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକେ ଟିକେ ମୁଁ ଫ୍ରାଏ କଲି ବର୍ତ୍ତମାନ। ତାପରେ।
ତାପରେ ସେଥିରେ ବର୍ତ୍ତମାନ ହେଇ ଆସିଲାଣି, ବର୍ତ୍ତମାନ କଲର୍ ଟିକେ ଦେଇଦେଲାଣି। ବର୍ତ୍ତମାନ ମୁଁ ଯେଉଁ ଅଦା ରସୁଣ ଆଉ ସବୁ ମସଲା ସବୁ ଛେଚିଥିଲି, ସେଟାକୁ ବର୍ତ୍ତମାନ ପକାଇକି ଟିକେ ଫ୍ରାଏ କରିନେବା। ତା'ର ବାସ୍ନାଟା, ମାନେ ରସୁଣର ଗୋଟେ ବାସ୍ନା ଯେଉଁ ଥାଏ, ଅଦା ରସୁଣର କଞ୍ଚା ବାସ୍ନାଟା, ସେ ସ୍ମେଲଟା ଯିବା ଯାଏଁକେ ଟିକେ ଫ୍ରାଏ କରିବା ଆମେ। ତାପରେ ଫ୍ରାଏ କଲେ ସେ ଯେଉଁ ଗୁଣ୍ଡ ମସଲା ସବୁ ତାର ବି ବାସ୍ନାଟା ଠିକ୍ସେ ଆସିବ। ଏବେ ଲୁଣ, ହଳଦୀ ଆଉ ଟିକେ ଧନିଆ ଗୁଣ୍ଡ ଆଉ ନର୍ମାଲ ସବଜି ମସଲା, ଆଉ କିଛି ମୁଁ ପକେଇନି। ଅମଚୁର ପାଉଡ଼ର ଟିକେ ଆଉ ମ୍ୟାଗି ମସଲାଟା ମୁଁ ସବୁ ତରକାରୀରେ ଆକ୍ଚୁଆଲି ୟୁଜ୍ କରେ। ତ ପକେଇକି ତାକୁ ବର୍ତ୍ତମାନ ଘାଣ୍ଟି ନେଲି। ବର୍ତ୍ତମାନ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ପକେଇଦେଲି। ଟମାଟୋ ପ୍ୟୁରି ପଡ଼ିବ, କିନ୍ତୁ ତା ପୂର୍ବରୁ ଟିକେ ଟମାଟୋ ଆକ୍ଚୁଆଲି ପକେଇଦେଲେ ଭଲ ଟିକେ ଷ୍ଟ୍ରକ୍ଚର୍ ଆସେ। ତାପରେ ମୁଁ ଏଠି ଟମାଟୋ ପ୍ୟୁରି ଆଡ଼୍ କଲି। ତାପରେ ବର୍ତ୍ତମାନ ତାକୁ ଟିକେ ତେଲ ଛାଡ଼ିଲା ଯାଏଁ ବସେଇଦେବା ଘୋଡ଼େଇକିରି। ତ 5-10 ମିନିଟ୍ ପରେ, 10 ମିନିଟ୍ ଖଣ୍ଡେ ହେଇଯାଇଥିଲା। ତାପରେ ମୁଁ ଦେଖୁଛି ଏଇଠି ଦେଖନ୍ତୁ, ତେଲ ଛାଡ଼ିଲାଣି ବର୍ତ୍ତମାନ ମସଲାରୁ। ବର୍ତ୍ତମାନ ସେଥିରେ ଆମେ ଯେଉଁ କାଜୁ ଆଉ ମଗଜ ଯେଉଁ ବାଟିକି ରଖିଥିଲେ, ବର୍ତ୍ତମାନ ତାକୁ ଦେଇଦେବା। ବର୍ତ୍ତମାନ କାଜୁ ମଗଜ ପେଷ୍ଟ ବର୍ତ୍ତମାନ ପକାଇକି ତାକୁ ବର୍ତ୍ତମାନ ଟିକେ ଗୋଳେଇ ନେବା ଭଲରେ, ମସଲା ସହିତ ମିଶିଯିବା ଯାଏଁକେ। ତାହେଲେ ଟିକେ ପାଣି ଦେଇକି ଭଲକି ତାକୁ ଗୋଳେଇ ଦେଇକିରି ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଛାଡ଼ିଦେବା କିଛି ଟାଇମ୍, ସେ ଭଲକି ଟିକେ ଫୁଟିଯିବ ମସଲାଟା। ତାପରେ ତାକୁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଇଗଲା। ତାପରେ ସେଥିରେ ଯେଉଁ ଆଳୁ ଛାଣିକି ରଖିଥିଲି ସେଇଟା ପକାଇଦେଲି। ଆଳୁଟା ଫାର୍ଷ୍ଟ ପକାଉଛି, କାହିଁକିନା ଆଳୁଟା ଟିକେ ଟାଇମ୍ ଲାଗେ ଆକ୍ଚୁଆଲି ସିଝିବା ପାଇଁ। ତ ତାପରେ ଯେଉଁ ଛୋଲେ ହେଇଯାଇଥିଲା, ସିଝି ଯାଇଥିଲା, ସେ ପାଣି, ଛୋଲେ ପାଣି ସହିତ ହିଁ ଆପଣ ପକାଇବେ। ବର୍ତ୍ତମାନ ପାଣି ଆମେ ଦେଇଦେଲେ ଯେତିକି ଦରକାର ସେତିକି ଦେଇ ଦେଇକିରି, ଆଉ ସେଥିରେ ଟିକେ ଗରମ ମସଲା ବର୍ତ୍ତମାନ ପକାଇଦେଲି ମୁଁ ଯେତିକି ଦରକାର କି। ତାକୁ ଗୋଳେଇକିରି ବର୍ତ୍ତମାନ ଟିକେ ସମୟ ବସେଇଦେବା ପାଣି ଫୁଟି ଆସିଲା ଯାଏଁକେ। ତ ସେଇଟା ଟିକେ ସିଝିବ ନା, ଛୋଲେ ଆଉ ଆଳୁ ସେ ଦୁଇଟା ସିଝିବ। ବର୍ତ୍ତମାନ ତାକୁ ବସେଇଦେଲି, ଘୋଡ଼େଇ ଦେଇକି ବସେଇଦେବା ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ଫୁଟି ଆସିଲାଣି। ବର୍ତ୍ତମାନ ସେଇ ଯେଉଁ ବସେଇଥିଲି ଛୋଲେ ଆଉ ଆଳୁ, ବର୍ତ୍ତମାନ ସେଠାରେ ପନିର ପକାଇଦେବା। ପନିରଟା ସବୁବେଳେ ଲାଷ୍ଟକୁ ପକାଇବେ, ମନେ ରଖିଥାନ୍ତୁ। ଆଗ ପକାଇଲେ ପନିରଟା ପୁରା ଘୋଳି ହେଇଯିବ, ମିଶିଯିବ ପୁରା ତରକାରୀରେ। ତେଣୁ ପନିରଟା ବେଟର୍ ହେବ ସବୁବେଳେ ଲାଷ୍ଟକୁ ପକାଇବେ। ସବୁ ମାନେ ତରକାରୀ ହେଇସାରିଲା ପରେ, ଫୁଟି ସାରିଲା ପରେ ଲାଷ୍ଟକୁ ପକାଇକି ଜଷ୍ଟ 5 ମିନିଟ୍ସ ରଖିକି ତାପରେ ଆମେ ବାହାର କରିଦେବା, ସେ ମିଶିଯିବ ଆରାମସେ। ବର୍ତ୍ତମାନ ଦେଖନ୍ତୁ, ପନିର ପକାଇକି 5 ମିନିଟ୍ ଫୁଟିଗଲା ପରେ ଦେଖନ୍ତୁ ବର୍ତ୍ତମାନ ତରକାରୀର ଷ୍ଟ୍ରକ୍ଚରଟା କେମିତି। ଏଇଟା ବର୍ତ୍ତମାନ ଆହୁରି ବସିଯିବ, କାହିଁକିନା ଆଳୁ ଆଉ ପନିର ଦୁଇଟାକ ପାଣି ଭିଡ଼ିବ। ତେଣୁ ମୁଁ ତାକୁ ସେଇଠି ଛାଡ଼ି ଦେଉଛି।
ହଉ, ରେଡ଼ି ହେଇଯାଇଛି। ବୋଉ ତାପରେ ଯାଇକି ଶାଗ ବନେଇଲା। ଏଠି ଶାଗ ତ ଲିଲି ଆସିଯାଇଛି, ତାର ଆଡ଼ମିସନ୍ ସରିଗଲା। ତ ଏବେ ଖାଇବାକୁ ବଢ଼ା ହେଇଛି ଆମର ଏପଟେ। ସେପଟେ କକେଇ ଆଉ ନନା ଖାଉଛନ୍ତି, ଆମର ଏପଟେ ବଢ଼ା ହେଇଗଲା। ଦେଖନ୍ତୁ ପନିର ଏଠି ବର୍ତ୍ତମାନ ହେଇଗଲା। ସବୁ ଗୋଟେ ହୋମ୍ ଷ୍ଟାଇଲ୍ ପନିର ଗୋଟେ ହେଇଛି। ଆଉ ତ ରିଷି ଏଠି ବସିଛି। ରିଷିର ଖାଇବା ସରିଗଲାଣି, ସେ ଆଉ ଥରେ ବସିଛି ଆମ ସାଙ୍ଗେ ଖାଇବ। ଦୁଷ୍ଟ ହେବ ଏଠି ବସିକି। ଆଉ ନାଇଁ, ଏ ସେ ଖଡ଼ିକାର ହାତରେ ମାରୁଛି।
ଇଆଡ଼େ ଇଆଡ଼େ।
ହାତ ଧୋଇବାକୁ ପଡ଼ିବ। ଲିଲି ମ୍ୟାଡ଼ାମ୍ ରେଡ଼ି।
ବ୍ଲଗ୍ଟି ଏଇଠି ରଖୁଛି। ଦେଖିକି କହିବେ ଭିଡ଼ିଓ କେମିତି ଲାଗିଲା। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଯଦି କରିନାହାନ୍ତି। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଭଲ ଲାଗୁଥାଏ ଟିକେ ବି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, thank you.